ଜନ ତାହାଙ୍କୁ କରଇ ଭର୍ତ୍ସନ, ରୋଷେ ଗର୍ଜଇ ଘୋର ନାଦେ। ଧର୍ମନନ୍ଦନ ସଭା ମଧ୍ୟେ ଦେଖି ତାହାର ଦୁଷ୍ଟପଣ, ଗୋବିନ୍ଦ ଆବୋରିଲେ ରଣ। ପାଣ୍ଡବ ବଳ ପୃଷ୍ଠ ଭାଗେ ମିଳିଲେ ଶିଶୁପାଳ ଆଗେ। ତୁରନ୍ତ ଚକ୍ରେ ଦାମୋଦର ଛେଦିଲେ ଶିଶୁପାଳ ଶିର। ଶିର କମଳ ତାର କଟି ପଡ଼ିଲା ମହି ତଳେ ଲୋଟି। ଦେଖି ତାହାର ରତ୍ନ ଶିର ଜନେ କରନ୍ତି ହାହାକାର, ଶୁଭଇ ମୁଖ ରାବ ଗୁଣ ଶୁଣି ସମ୍ଭ୍ରମେ ମହିପାଳ। ଯେ ଶିଶୁପାଳ ପକ୍ଷେ ଥିଲେ ମରଣ ଡରେ ପଳାଇଲେ। ଶିଶୁପାଳର ମୃତ ପିଣ୍ଡ ଚକ୍ରେ ହୋଇଣ ବେନି ଖଣ୍ଡ, ପଡ଼ିଲା ମହାସଭା ତଳେ। ଶୂନ୍ୟେ ଦେଖନ୍ତି ଦିଗପାଳେ, ତାର ଶରୀରୁ ଦିବ୍ୟ ଜ୍ୟୋତି ଶିଶୁ ତପନ ପ୍ରାୟ କାନ୍ତି। ପଶିଲା ଗୋବିନ୍ଦର ଦେହେ, ଦେଖି ବିବୁଧେ କଲେ ଜୟ। ପୂର୍ବେ ସେ ବିଷ୍ଣୁ ଦ୍ୱାରପାଳ ବ୍ରାହ୍ମଣେ କରି ଅବହେଳ, ବିଷ୍ଣୁଙ୍କୁ ଶତ୍ରୁ ପ୍ରାୟ ମଣି ବ୍ରାହ୍ମଣ ଶାପେ ଜନ୍ମ ତିନି। ଏ ମହି ତଳେ ତାଙ୍କ ଭ୍ରମ, ବିଷ୍ଣୁଙ୍କୁ କରାଇଲେ ଜନ୍ମ। ତୃତୀୟ ଜନ୍ମ ଭ୍ରାତ ମେଳେ ଭ୍ରମିଲା ଅବନୀ ମଣ୍ଡଳେ, କୃଷ୍ଣେ ବୈରୀ ଭାବ ଘେନି ତିନି ଜନମ ଭାଇ ବେନି। ଆଦି ଅସୁର ମହାବପୁ ଜନ୍ମିଲା ହିରଣ୍ୟକଶିପୁ, ଅନୁଜ ହିରଣ୍ୟାକ୍ଷ ବୀର ପୁଣି ଜନ୍ମିଲା ସହୋଦର। ବିଶ୍ରବା ମୁନି ଘରେ ଯାଇ ପୁଣି ରାକ୍ଷସ ଜନ୍ମ ହୋଇ, ରାବଣ କୁମ୍ଭକର୍ଣ୍ଣ ନାମ ସମରେ ନାହିଁ କେହି ସମ। ପୁଣି ଜନ୍ମିଲେ ଚେଦି ଦେଶେ କ୍ଷତ୍ରିୟ ଦମଘୋଷ ବଂଶେ, ଦନ୍ତ ବିକଟ ଶିଶୁପାଳ ଘୋର ସମରେ ମହାବଳ। ପୂର୍ବେ ନୃସିଂହ ରୂପେ ହରି ହିରଣ୍ୟକଶିପୁ ବିଦାରୀ, ବରାହ ରୂପେ ହିରଣ୍ୟାକ୍ଷ ଶ୍ରୀକୃଷ୍ଣ ବଧିଲେ ପ୍ରତ୍ୟକ୍ଷ।